ଆମର ଠିକ୍ ଅଛନ୍ତି କହୁଛନ୍ତି, କ'ଣ କହିବେ?
25 ବର୍ଷ ଶାସନ କାଳ ଭିତରେ ଦୁର୍ନୀତି, ଭ୍ରଷ୍ଟାଚାର, ପିସି, ଯେତେ ପ୍ରକାର ବାବୁମାନେ ଅଛନ୍ତି, ବାବୁଙ୍କ ରାଜ ଚାଲିଛି ଏବଂ ଆଜି ଓଡ଼ିଶାରେ ଯେଉଁ ବିକାଶର ଡିଣ୍ଡିମ ପିଟୁଛନ୍ତି, ଏଇଥିରେ ତାଙ୍କର ବିକାଶ ହେଇଛି, ଦୁର୍ନୀତିରେ ଆଉ ଭ୍ରଷ୍ଟାଚାରରେ। 25 ବର୍ଷ କାଳ ସାଧାରଣ ଜନତା ସମସ୍ତେ ସେମାନଙ୍କର ଶାସନ କାଳରେ ହାହାକାର। ତେଣୁ କେନ୍ଦ୍ରାପଡ଼ାରେ ବିକାଶ ଯଦି କିଏ କରିବେ, ତାହେଲେ ଭାରତୀୟ ଜନତା ପାର୍ଟି କରିବ ଏବଂ ଓଡ଼ିଶାରେ ପରିବର୍ତ୍ତନ ଆସିଲେ ହିଁ ସମ୍ଭବ ହେବ। ଡବଲ ଇଞ୍ଜିନ୍ ସରକାର ଆସିଲେ ହିଁ ସମ୍ଭବ।
ମୋଦି ସରକାର ଯେଉଁ ଗ୍ୟାରେଣ୍ଟି ଦେଇଛି, ସେ କେତେ କାର୍ଯ୍ୟକାରୀ ହେବ?
100ରୁ 100% ମୋଦିଙ୍କ ଗ୍ୟାରେଣ୍ଟି କାର୍ଯ୍ୟକାରୀ ହେବ।
ଆପଣଙ୍କର ଗ୍ରାମବାସୀ ଯେତେବେଳେ ଆପଣଙ୍କ ସମସ୍ତ ଆପଣ ବିଭିନ୍ନ ପଞ୍ଚାୟତରେ ଯେଉଁ ଭିକ୍ଷା ଭୋଟ ଭିକ୍ଷା କରୁଛନ୍ତି, କେତେ ଆପଣଙ୍କ ସମର୍ଥନ ଅଛି ବୋଲି ଜଣାପଡ଼ୁଛି?
ସାଧାରଣ ଲୋକ ମୁହଁ ଫେରେଇ ନେଲେଣି ବିଜୁ ଜନତା ଦଳରୁ। ସେ ଜାଣିସାରିଲେଣି 25 ବର୍ଷ କାଳରେ କେଉଁଭଳି ଭାବରେ ଲୋକମାନଙ୍କୁ, ଭୋଟରମାନଙ୍କୁ, ମାଆମାନଙ୍କୁ, ଯୁବକମାନଙ୍କୁ, ସମସ୍ତଙ୍କୁ ଏ ସରକାର ଧୋକା ଦେଇ ଚାଲିଛି ଏବଂ ବାବୁଙ୍କ ଶାସନ ଚାଲିଛି ଏବଂ ଯେଉଁଥିରେ କି ଆଜି କେନ୍ଦ୍ରାପଡ଼ା ଜିଲ୍ଲା କାହିଁକି, ସାରା ଓଡ଼ିଶାରେ ଏ ସରକାରକୁ ହଟେଇବା ପାଇଁ ସମସ୍ତେ ମନ ବଳେଇ ସାରିଛନ୍ତି ବୋଲି ଆମେ ଅନୁଭବ କରୁଛୁ।
ବାପା କହିବେ, ଗୋଟେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ପୋଷ୍ଟର ମରା ହେଇଛି, ବିଜୁ ଜନତା ଦଳର କ'ଣ ଅଛି ଅସୁବିଧା? ପୋଷ୍ଟରରେ କାହିଁ ତାଙ୍କର ରଙ୍ଗ ବୋଳି ଦେଉଛନ୍ତି, କ'ଣ ପାଇଁ ଅସୁବିଧା ରହୁଛି?
ହୁଏତ ସେମାନେ ଜାଣିଥିବେ ତାଙ୍କ ପୋଷ୍ଟରରେ କାହିଁକି ରଙ୍ଗ ବୋଳାଯାଉଛି। ସେ ଯେତେକ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେ ସବୁ ଯୋଜନା କରିଛନ୍ତି, କେନ୍ଦ୍ର ସରକାରର ଯୋଜନା ସବୁ ନିଜ ନାଁରେ ସେ ହଡ଼ପ କରିଛନ୍ତି ଏବଂ ନିଜ ସରକାରଙ୍କ ବ୍ରାଣ୍ଡ ଲଗେଇଛନ୍ତି, 5T brand ଲଗେଇଛନ୍ତି, ଯାହାଫଳରେ ଜନସାଧାରଣ ଜାଣିଗଲେଣି ଯେ ଏମାନେ କେଉଁଭଳି ଭାବରେ ହାଇଜାକ୍ କରିଛନ୍ତି କେନ୍ଦ୍ର ସରକାରର ଯୋଜନାକୁ। ତେଣୁ ତାଙ୍କର ଯେଉଁଠି ଲାଗିଛି, ସେଇଠି ରଙ୍ଗ ବୋଳି ଦେଉଛନ୍ତି।